କ୍ରୀଡ଼ାର ପ୍ରଚାର ପ୍ରସାର କ୍ଷେତ୍ରରେ ଆଗରେ ଓଡ଼ିଶା, ତେଲେଙ୍ଗାନା ଓ ତାମିଲନାଡୁ ପଛରେ ପକାଇ ହାତେଇଲା ସ୍ପୋର୍ଟସ ଷ୍ଟାର ଏସ୍ ପୁରସ୍କାର। ମହିଳା ହକି ଖେଳାଳି ଦିବ୍ଗ୍ରେସ୍ ଏକା Sports Women of the Year। ଏଣିକି ଅଟକିବନି ବିଚାର ପ୍ରକ୍ରିୟା, ବିଜ୍ଞପ୍ତି ଜାରି କଲେ ହାଇକୋର୍ଟ। କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚାଲିଥିବା କୋର୍ଟର ମାମଲାର ଶୁଣାଣି ହେବ ଅନ୍ୟ ନିକଟସ୍ଥ କୋର୍ଟରେ। ବିଚାର ବିଭାଗୀୟ ଅଧିକାରୀ ଏବଂ ମାମଲା ହେବ ସ୍ଥାନାନ୍ତର। ମଦ୍ୟପ ଡ୍ରାଇଭର ହାତରେ ଜୀବନ ବଞ୍ଚାଉଥିବା ଆମ୍ବୁଲାନ୍ସ ବାଇକ୍କୁ ଧକ୍କା ପରେ ଲୋକ ଅଟକାଇ ଦେଲେ ଉତ୍ତମ ମଧ୍ୟମ। ସୁନ୍ଦରଗଡ଼ ସହରର ଘଟଣା, ଆମ୍ବୁଲାନ୍ସ ଜବତ, ଡ୍ରାଇଭର ଅଟକ। ସିଏଏ ଏନ୍ଆରସି ବିରୋଧରେ ବଡ଼ମେଳି, 20ଟି ଦଳର ନେତାଙ୍କୁ ନେଇ ଦିଲ୍ଲୀରେ କଂଗ୍ରେସର ବୈଠକ। ଯୋଗଦେଲେନି ଟିଏମସି, ଏସ୍ପି, ବିଏସ୍ପି, ଡିଏମ୍କେ, ଶିବସେନା। ଏପଟେ ସୁନ୍ଦରଗଡ଼ରେ ହାତାହାତି। ଛୁଟି ଭିତରେ କ୍ଲାସ୍, କ୍ଲାସ୍ ଭିତରେ ଛୁଟି। ରୋଷ୍ଟର ଡ୍ୟୁଟିରେ ଶିକ୍ଷକ ନେବେ ଏକ୍ସଟ୍ରା କ୍ଲାସ୍। ଦ୍ୱନ୍ଦ୍ୱ ଦୂର କଲେ ଗଣଶିକ୍ଷା ମନ୍ତ୍ରୀ। ସେପଟେ ଯୁକ୍ତ ଦୁଇ ପ୍ରଥମ ବର୍ଷରେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଚାଲିଛି ବିଚାର ବିମର୍ଶ। ସ୍ୱୟଂଶାସିତ କଲେଜରେ ସାର୍ଟିଫିକେଟ୍ ସ୍କାମ୍ ଅନ୍ଧାରେ ଜଗତସିଂହପୁର ଏସ୍ଭିଏମ୍ କଲେଜର 124 ପିଲାଙ୍କ ଭାଗ୍ୟ। 3 ବର୍ଷ ହେଲା ମିଳୁନି ମାଇଗ୍ରେସନ୍ ସାର୍ଟିଫିକେଟ୍, ଉତ୍ତର ଦେଇପାରୁନାହାନ୍ତି ଅଧ୍ୟକ୍ଷା। ପଛୁଆ ବର୍ଗଙ୍କୁ ନେଇ ଦରଦ ପଲିଟିକ୍ସ। ଏସ୍ଇବିସିଙ୍କ ପାଇଁ ଭିନ୍ନ ଜନଗଣନା ପ୍ରସ୍ତାବକୁ ନେଇ ମୁହଁ ଫୁଲାଇଲା ବିଜେପି। ବିଜେଡିର ପାଲଟା ଜବାବ, ଗୋଳିଆ ପାଣିରୁ ଫାଇଦା ଉଠାଇବା ଚକ୍କରରେ କଂଗ୍ରେସ।